ଭୁବନେଶ୍ୱର ଶହୀଦନଗର ଅଞ୍ଚଳରୁ ୨ ଜଣ ଠକକୁ ଗିରଫ କରିଛି ମୁମ୍ବାଇ ପୋଲିସ। କମିଶନରେଟ୍ ପୋଲିସ ସହାୟତାରେ ୨ ଜଣ ଠକକୁ ବାନ୍ଧିଛି ମୁମ୍ବାଇ ପୋଲିସ। ଗିରଫ ୨ ଜଣ ଠକ ହେଉଛନ୍ତି ଯାଜପୁରର ରାଜେନ୍ଦ୍ର ମଲ୍ଲିକ ଏବଂ କନ୍ଧମାଳର ସଚିନ ଡିଗଲ। ୨ ଅଭିଯୁକ୍ତଙ୍କ ନାଁରେ ମୁମ୍ବାଇ ଥାନେ ପୋଲିସ ଷ୍ଟେସନରେ ଅଭିଯୋଗ ରହିଛି। ମୁମ୍ବାଇ ପୋର୍ଟ ଟ୍ରଷ୍ଟ ନାମକ ଏକ ଫେକ୍ ୱେବସାଇଟ୍ ଖୋଲି ଚାକିରି ଦେବା ନାଁରେ ଠକେଇ କରିଥିଲେ। ଗିରଫ ପରେ ଉଭୟଙ୍କଠାରୁ 37ଟି ମୋବାଇଲ ଫୋନ୍, 12ଟି ପ୍ୟାନ୍ କାର୍ଡ, 38ଟି ATM card, 25ଟି ସିମ୍ କାର୍ଡ ଏବଂ ଲ୍ୟାପଟପ୍ ଜବତ ହୋଇଛି। ଗିରଫ ପରେ ୨ ଅଭିଯୁକ୍ତକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ମୁମ୍ବାଇ ପୋଲିସ।
ଗୋଟେ କେସ୍ ଏଠି ହେଇଥିଲା। ସେଇ କେସ୍ର ଅଭିଯୁକ୍ତ ଶହୀଦନଗର ଥାନା ଅଞ୍ଚଳରେ ଥିବା ସେମାନେ ସନ୍ଦେହ କରୁଥିଲେ। ଏହି କେସ୍ ସମ୍ବନ୍ଧରେ ଶହୀଦନଗର ଥାନା ତାଙ୍କୁ ଆବଶ୍ୟକ ସହାୟତା ପ୍ରଦାନ କରିଥିଲା ଏବଂ ତାଙ୍କ ପୋଲିସ ଷ୍ଟାଫ୍ ଆମ ଶହୀଦନଗର ପୋଲିସ କର୍ମୀଙ୍କ ସହାୟତାରେ ୨ ଜଣ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛନ୍ତି। ଆଜି ତାଙ୍କୁ ସେମାନେ ଟ୍ରାନଜିଟ୍ ରିମାଣ୍ଡ ପାଇଁ।